ନୟାଗଡ଼ ସୁନାଖଳା ଗାଁରେ ପଞ୍ଚାୟତ ଆତଙ୍କ। ଗାଁ ପଞ୍ଚାୟତ ନିଷ୍ପତ୍ତି ଅନୁସାରେ ପୈତୃକ ଜାଗାରେ ଘର ତିଆରି ହୋଇପାରୁନଥିବା ଅଭିଯୋଗ ହୋଇଛି। ସାହି ଲୋକଙ୍କ ଯନ୍ତ୍ରଣା ସାଙ୍ଗକୁ ପୋଲିସର ନିଷ୍କ୍ରିୟତା, ନ୍ୟାୟ ଅପେକ୍ଷାରେ ଅସହାୟ ପରିବାର। ଦେଖନ୍ତୁ ଏ ରିପୋର୍ଟ।
ବୋଲ ମାନୁନି ବୁଲଡୋଜର। ଆରମ୍ଭରୁ ବିଭ୍ରାଟ, ମାଟିରେ ମିଶୁଛି ଭିଟାମାଟି। କିଏ ଶୁଣିବ ଗୁହାରି? କିଏ ଦେବ ନ୍ୟାୟ? ନୟାଗଡ଼ ସୁନାଖଳା ଗାଁରେ ପଞ୍ଚାୟତ ନିଷ୍ପତ୍ତିକୁ ନେଇ ଝଡ଼। ଦେଖନ୍ତୁ ଏ ଭିଡିଓକୁ, କିଭଳି ନିର୍ଦ୍ଦୟ ଭାବେ ବୁଲୁଛି ବୁଲଡୋଜର। କାକୁତି ମିନତି ପରେ ମଧ୍ୟ କେହି ଶୁଣୁନାହାନ୍ତି। ଜେସିବି ସହ ସାହି ଲୋକେ ସମସ୍ତେ ଲାଗିଛନ୍ତି ଘର ଭଙ୍ଗା କାମରେ। ପ୍ରତିବାଦ କରିବାରୁ ମହିଳାଙ୍କୁ ଆକ୍ରମଣ କରିବାକୁ ମାଡ଼ି ଆସୁଛନ୍ତି ନିର୍ଦ୍ଦୟ ଗ୍ରାମବାସୀ। ଗାଁର ଚନ୍ଦ୍ରଶେଖର ସାଥୁଆ ବାପାଙ୍କ ନାଁରେ ଘରଟିଏ ଅଛି। ନିୟମ ଅନୁସାରେ ଗତ ବର୍ଷରୁ ଘର କାମ ଆରମ୍ଭ କରିଛନ୍ତି। ନ୍ୟାୟ ଆଶାରେ ସୁନାଖଳା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ।
ସାହିବାଲା ଆକ୍ରୋଶମୂଳକ ଭାବରେ, ମୋର ବାପା ଆଉ ମୋର ଭାଇ କିଏ ନଥିବାରୁ ଏକଲାର ସୁଯୋଗ ନେଇକି ମୋର ଆକ୍ରୋଶମୂଳକ ଭାବରେ ମୋତେ ପଇସା ମାଗିକି ମୋ ଘର କାମରେ ବାଧା ସୃଷ୍ଟି କରୁଛନ୍ତି। ଆଉ ଏଥିରେ ମୁଁ ଯାହାକୁ ସହଯୋଗ ଲୋଡ଼ୁଛି, ସେମାନଙ୍କୁ ଯାଇକି ଧମକଉଛନ୍ତି, ଆମ ସାହି କଥା ତେବେ କେହି ସେଥିରେ ମୁଣ୍ଡ ଖେଳାନି।
ଶ୍ୱଶୁରଙ୍କର ପୁରୁଣା କାନ୍ଥରେ ଘର ତିଆରି କରୁଛୁ। ସେମାନେ କହୁଛନ୍ତି, ତମେ ମଡ଼େଇକି କରିଛ, ଆମକୁ ପଇସା ଦିଅ। ସାଇବାଲା ଆସିକି ମୋତେ ସମସ୍ତେ ଆକ୍ରୋଶ ଭାବେ ବାଡ଼େଇବାକୁ ଉଠିଛନ୍ତି ବି, ଆମର ଫଟୋ ବି ଅଛି। ଏମିତି ହଇରାଣ କରିବାର ମାନେ କ'ଣ? ଆମେ ନିରୀହ ବୋଲି ଆମକୁ ସେମାନେ ବହୁତ ହଇରାଣ କରୁଛନ୍ତି।
ଆରମ୍ଭରୁ ବାଜୁଛି ଚାଳ। ବର୍ଷ ବର୍ଷର ଭିଟାମାଟିରେ ଘର କରିବାରେ କଟକଣା। ମାଡ଼ ଗାଳିରେ ଅଥୟ ପରିବାର ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଆରକ୍ଷୀ ଅଧିକାରୀ।
ମୁଁ ଯେତିକିଟା ଜାଣିଛି, ସେ କୌଣସି ଏକ ସରକାରୀ ଜମି ଉପରେ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ କରିଥିଲା, ସେ ବିଷୟ ନେଇ ଗାଁରେ ଡିସ୍ପ୍ୟୁଟ୍ ଥିଲା। ସେ ବାବଦରେ ମୁଁ ମାନେ ଯେଉଁ ରଣପୁରର ଯେଉଁ IIC ଏବଂ ଫାଣ୍ଡି ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି, ଯଦି ସେଭଳି କିଛି ଘଟଣା ଘଟିଥାଏ ତାହେଲେ ତା'ର ଏନକ୍ୱାରି କରିକି ଲିଗାଲ୍ ଆକ୍ସନ୍ ନେବା ପାଇଁ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
କିଏ କହୁଛି ସତ, କିଏ କହୁଛି ମିଛ? ଛିଣ୍ଡିବ କି ଅଡୁଆ ସୂତାର ଖିଅ? ତଦନ୍ତ ପରେ ସାମ୍ନାକୁ ଆସିବ ସତ। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।